ହେଇଥିଲା ମଣ୍ଡେଇ। ଆଉ ମଣ୍ଡେଇର ଉଦ୍ଦେଶ୍ୟ ଯେଉଁଟା ଥିଲା, ଏଠିକାର କଳା, ସଂସ୍କୃତି, ଚାଲିଚଳନକୁ ବଞ୍ଚାଇ ରଖିବା ପାଇଁ, ସେଇଟା ପୁଣି ଥରେ ସରକାର ଆରମ୍ଭ କରିଛନ୍ତି, ଯେଉଁଟାକି ବ୍ଲକ ସ୍ତରୀୟ ମଣ୍ଡେଇ ଆମ ସବୁ ଜାଗାରେ ଅଛି।
ଅଶେଷ ଧନ୍ୟବାଦ ସାର୍। ଖୁବ୍ ସୁନ୍ଦର ଶବ୍ଦ ଥିଲା ଆପଣଙ୍କର। ସେଇଥିପାଇଁ ବୋଧେ ଆପଣ ଏଇ ମାଟିର ମହକକୁ ନେଇ ପହଞ୍ଚି ପାରିଛନ୍ତି ଓଡ଼ିଶାର ପୁରପଲ୍ଲୀରେ।
ଆଜି ହେଉଛି ରାଇଘରରେ ଶେଷ ମଣ୍ଡେଇ।
ଆପଣଙ୍କ ଶାଣିତ ଶବ୍ଦରେ 22 ଖଣ୍ଡ ପୁସ୍ତକ ଆପଣ ଲେଖି ସାରିବା ପରେ ଆମେ ଆଶା କରୁଛୁ ଆହୁରି ଏମିତି ପୁସ୍ତକ ଏଇ ମାଟିରୁ ଆପଣ ଲେଖି ଚାଲନ୍ତୁ ଆଉ ଏଇ ମାଟିର ନାଁ ଏମିତି ଆଗକୁ ନେଇ ଚାଲନ୍ତୁ।
ୟା ମଣ୍ଡେଇ ପରେ ଆମେ ଜିଲ୍ଲା ମଣ୍ଡେଇ ଅଛି 6ରୁ 11। ଆଜିର ଯେ ମଣ୍ଡେଇରେ ଆମର ମା ଠାକୁରାଣୀ କଲସୀ ଠାକୁରାଣୀଙ୍କୁ ଆମେ ମଶାଲ ଶୋଭାଯାତ୍ରା ଆରମ୍ଭ କଲୁ। ଆସିକି ଏଠି ଆମ ଅତିଥି ବୃନ୍ଦମାନଙ୍କୁ ନିମନ୍ତ୍ରଣ କରିଥିଲୁ, ସେମାନଙ୍କୁ ଆମେ ସମ୍ମାନିତ କଲୁ। ୟା ପରେ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ କଲଚରାଲ ପ୍ରୋଗ୍ରାମ କିଛି ରହିଛି।
ବର୍ତ୍ତମାନ
ଆଉ ଏଇ ମଣ୍ଡେଇର ଉଦ୍ଦେଶ୍ୟ ଯେଉଁଟା ଆମେ ଆପଣ ଜାଣିଛନ୍ତି, ଏଥିରେ ଲୋକମାନେ ବି ଜଡ଼ିତ। ଲୋକମାନଙ୍କ ଦ୍ୱାରା ହିଁ ଏଇଟା ଆମେ ଆମର ସଂସ୍କୃତିକୁ ବଞ୍ଚାଇ ରଖିପାରିବା। ସେଥିପାଇଁ ବହୁତ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ, ରେଲିରେ ହଉ କି ଏଠି ଆମର ଦର୍ଶକ ବନ୍ଧୁ।
ବର୍ତ୍ତମାନ ନିହାତି ଭାବରେ ଆମେ ଯିବା ଆମର ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହାକି ରହିଛି।
ସେଥିପାଇଁ ମୁଁ ସମସ୍ତ ରାୟଗଡ଼ବାସୀଙ୍କୁ ଧନ୍ୟବାଦ ଦେବି। ଆଉ ଏଇ ଯେଉଁ ପ୍ରୋଗ୍ରାମଟା ହେଲା ଆମ ବ୍ଲକ ସ୍ତରୀୟ, ଆମ ବ୍ଲକ ଆମର ଯେତେ ଲାଇନ୍ ଡିପାର୍ଟମେଣ୍ଟ ବ୍ଲକ ମାନଙ୍କ ଅଫିସିଆଲ ମାନଙ୍କର ତାଙ୍କର ଯୋଗଦାନ ଥିଲା ବହୁତ। ସମସ୍ତେ ମିଳିମିଶିକି ଆମେ ପଞ୍ଚାୟତ ସମିତି ରାୟଗଡ଼ ତରଫରୁ ଗୋଟେ ଭଲ ମଣ୍ଡେଇ ଉଦଯାପନ କରିଲୁ।
ମାର୍ଗଶିର ସନ୍ଧ୍ୟା ସମୟରେ କ୍ଷେତରେ କ୍ଷେତରେ ଚଷା ପୁଅର ସୁନା ଧାନ ପେଣ୍ଡା, ମାଟି ବଟିଆ ଗାଁ ପାଖେ ଗାଈ ଗୋଠ, ପାହାଡ଼ି ଝରଣା ପାଣିରେ ଝଲମଲ ଘଞ୍ଚ ଜଙ୍ଗଲ ଛାଇ ଆଲୁଅ ମଝିରୁ ମୁହଁ କାଢ଼ି ହସୁଥିବା ସୂରୁଜ କିରଣ।
ଆନନ୍ଦର ବିଷୟ ଯେ ଆଜି ଦୀର୍ଘ 12 ବର୍ଷ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଚେଷ୍ଟାରେ ଆଜି ସମାଜର ସମସ୍ତ ଭାଇ ଭଉଣୀମାନଙ୍କ ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଜଣାଇ ଆଜି ପୁଣି ଥରେ ଏହି ବ୍ଲକ ସ୍ତରୀୟ ମଣ୍ଡେଇର ଶୁଭାରମ୍ଭ କରାଯାଇଛି।
ଭଣ୍ଡାର ଘରଣୀ, ଭଣ୍ଡାର ଘରଣୀ, କଳସୀ ଠାକୁରାଣୀ ଓ ଫେଣ୍ଟାଣୀ ମାର ମାଟି ଦୁଲୁକୁଛି ନିଆରା ଢଙ୍ଗରେ, ହସୁଛି ସହରର କାନ୍ଥବାଡ଼ ମଣ୍ଡେଇର ରଙ୍ଗୀନ ପଟୁଆରେ, ମଣ୍ଡେଇର ରଙ୍ଗୀନ ପଟୁଆରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଜଣାଉଛୁ। ଆମ ଯେଉଁ ଲୋକକଳା, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ସୁପ୍ତ ଲୁପ୍ତ ହୋଇ କୋଉଠି ନା କୋଉଠି ରହିଯାଉଛି, ତାକୁ ପ୍ରଚ୍ଛଦପଟକୁ ଆଣି ତାକୁ ସାମ୍ନାକୁ ଆଣିବା ଏବଂ ତତ୍ସହିତ ଶାସନ ଏବଂ ପ୍ରଶାସନର ସମନ୍ୱୟରେ କେମିତି ସମସ୍ତ ସରକାରୀ ଯୋଜନା ଯାହାକି ମୁଖ୍ୟ ସ୍ରୋତରେ ଆମେ ଯାହାକୁ ଗଣୁଛେ, ଯାହା ଆମ ଜୀବନ ଶୈଳୀର ଗୋଟେ ମୁଖ୍ୟ ସ୍ରୋତ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ ଏବଂ ମହିଳା ଓ ଶିଶୁ ବିକାଶ କଥା କୁହନ୍ତୁ, ଏସବୁ ଜିନିଷକୁ କେମିତି ଗୋଟିଏ ପ୍ଲାଟଫର୍ମରେ ଆଣି ଗୋଟିଏ ଜାଗାରେ ଏକତ୍ରିତ କରି ଭାଇଚାରାର ସହିତ ମଣ୍ଡେଇର ଶୁଭାରମ୍ଭ କରାଯାଇଛି।
ବିପ୍ଳବୀ ରବି ସିଂ, ବିପ୍ଳବୀ ରବି ସିଂ, କକା ପୂଜାରୀ, ଆହୁରି ଅନେକ ରାଇଘର ଅଣବନ୍ଦୀ ଅଣବନ୍ଦୀ ତାଜା ସ୍ମୃତିରେ ଚିର ସତେଜ ରକ୍ତତୀର୍ଥ ପାପଡ଼ାହାଣ୍ଡି, ଚିର ସତେଜ ରକ୍ତତୀର୍ଥ ପାପଡ଼ାହାଣ୍ଡି, ଯାହାର ମୂକସାକ୍ଷୀ ଆମ ଟୁରି ନଦୀ ପାଣି, ଆମ ଟୁରି ନଦୀ ପାଣି। ପଡ଼ି ରହିଛି ପୋଡ଼ାଗଡ଼ ଇତିହାସ, ପଡ଼ି ରହିଛି ପୋଡ଼ାଗଡ଼ ଇତିହାସ।
ମା କଳସୀ ଓ ମା ଫେଣ୍ଟାଣୀଙ୍କ ଆଶୀର୍ବାଦରେ ସମସ୍ତ ରାୟଗଡ଼ବାସୀଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ଆନନ୍ଦରେ ରହୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଏତିକି କାମନା ଆମେ କରୁଛୁ ଏବଂ ସମସ୍ତଙ୍କୁ ମଣ୍ଡେଇ ପାଇଁ ଆମେ ବହୁତ ବହୁତ ଅଭିନନ୍ଦନ ଧନ୍ୟବାଦ।
ଝର ଝର ଚନ୍ଦନ ଧାରାର କଳ କଳ ଜଳ, ଝର ଝର ଚନ୍ଦନ ଧାରାର କଳ କଳ ଜଳ, ଇନ୍ଦ୍ରାବତୀର ଗଭୀର ଜଳରାଶି ପାପଡ଼ାହାଣ୍ଡିର ମୃଗ ବିହାର ବଢ଼ାଉଛି ଏ ମାଟିର ଯେତେ ଶୋଭାରାଶି, ଯେତେ।
ସ୍ତରୀୟ ମଣ୍ଡେଇ ଆମର ଲୋକ ମହୋତ୍ସବ। ଏଇ ମହୋତ୍ସବରେ ବିଭିନ୍ନ ଅଞ୍ଚଳରୁ, ଯେଉଁ ଆମର ଜିଲ୍ଲାରୁ ବି ଆମର ଆସିଥିଲେ ଆମର ନେତୃମଣ୍ଡଳୀ। ଏଇଟା ହେଉଛି ଆମର ଏଇଟା ସରକାରୀ ମଣ୍ଡେଇଟା। ଏ ମଣ୍ଡେଇରୁ ଆମର ଯେଉଁ ବାହାରୁ ବି ଆମ ଦେବାଦେବୀ ବି ଆସୁଛନ୍ତି, ଗାଁର ଗାଉଁଟିଆ ପୂଜାରୀ। ଏହାର ଉଦ୍ଦେଶ୍ୟ ହେଉଛି ଆମର ନିଜ ନିଜ ଭିତରେ ଯେଉଁ ଆମର ସମ୍ପର୍କ, ଏଇଟା ଭିତରେ ଗୋଟେ ନିଜ ନିଜ ଭିତରେ ଗୋଟେ ଇଏ ଭାଇଚାରା ସ୍ଥାପନ କରିବାର ଏଇଟା ଗୋଟେ ମଣ୍ଡେଇ। ଯାହା ବି ହଉ, ଦୀର୍ଘ 8-9 ବର୍ଷ ପରେ ଆଜି ମଣ୍ଡେଇଟା ଆମର ଷ୍ଟାର୍ଟ ହେଇଛି। ଆଉ ଆଗାମୀ ଯେଉଁ ଆମର ଜିଲ୍ଲାସ୍ତରୀୟ ମଣ୍ଡେଇ ବି ଅଛି ଆମର 6, 7, 8, 9, ସେଟା ବି ଜିଲ୍ଲାରେ ବି ଆମର ଗଣପର୍ବ ହେବ। ଯାହା ବି ବିଭିନ୍ନ ପ୍ରକାର ଆମର ଯେଉଁ ରହିଲା ଷ୍ଟଲ୍ ମାଧ୍ୟମରେ ବି ଆମର ଯେଉଁ ସ୍କିମ୍ ରହିଲା, ସେଟା ବି ଆମର ଲୋକମାନଙ୍କୁ ସଚେତନ କରାଯାଉଛି। ଆଉ ଏ ପଞ୍ଚାୟତ ସମିତିର ସମସ୍ତ କର୍ମଚାରୀ, PRI member ଆଉ ସବୁ ଡିପାର୍ଟମେଣ୍ଟରୁ ଆସିଥିଲେ ଆମର ସବୁ ମାନେ ଡିପାର୍ଟମେଣ୍ଟ।
ରୁମଝୁମ ପାଦର ତାଳରେ ଆମକୁ ଝୁମେଇବେ, ନଚେଇବେ ଏବଂ ଆମର ମନ କିଣିନେବାର ପ୍ରୟାସ କରିବାର ଜୋରଦାର ଏକ ଧମାକା ଆପଣମାନଙ୍କ ପାଇଁ ନିହାତି ଅଛି।
ଆଉ ମୁଁ ବିଶେଷ କରି ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ମାଧ୍ୟମରେ ଯେଉଁ ଆମର ଆଦିବାସୀମାନେ ଲୁକ୍କାୟିତ ପ୍ରତିଭା ଆପଣଙ୍କର ମାଧ୍ୟମରେ ସେଇଟା ସେ ଲୋକଲୋଚନକୁ ଆସିପାରୁଛି।
କିନ୍ତୁ ତା ପୂର୍ବରୁ ଆମେ ଶୁଣିବା ଏକ ଏଇ ମାଟି, ଯେଉଁ ମାଟିରେ ମଣ୍ଡେଇର ମହକ, ଯେଉଁ ମାଟି ପରମ୍ପରାକୁ ମହକେଇବାକୁ ନେଇ ମଣ୍ଡେଇକୁ ଆୟୋଜନ କରିଛି, ସେଇ ମଣ୍ଡେଇର ଉଦ୍ଦେଶ୍ୟ, ସେଇ ମଣ୍ଡେଇର ପ୍ରକୃତ ଭାଷା କ'ଣ, ସଂସ୍କୃତିରେ ଆଉ ପ୍ରକୃତିରେ।
ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ଯେମିତି ଆଗାମୀ ଦିନରେ ଯେଉଁ ଲୁକ୍କାୟିତ ପ୍ରତିଭା ଅଛି, ଯେଉଁ ଅଞ୍ଚଳରେ ଅଛି, ଯେଉଁ ଆଦିବାସୀମାନେ ଯେଉଁ ଜିନିଷଟା ପାଇପାରୁନାହାନ୍ତି, ପରମ୍ପରା ଏପର୍ଯ୍ୟନ୍ତ ସେଟା ଲୁକ୍କାୟିତ ଅଛି, ସେଟା ବି ଆପଣମାନଙ୍କର ସେ ଲୋକଲୋଚନକୁ ଆଣିବା ଆପଣମାନଙ୍କ ଗୁରୁ ଦାୟିତ୍ୱ ଅଛି। ସମସ୍ତେ ମିଳିମିଶି କେମିତି ଏ ଅଞ୍ଚଳ ବିକାଶ ହେଇପାରିବ, ସମସ୍ତେ ଆମେ ଚେଷ୍ଟା କରୁଛୁ ଆମେ। ଧନ୍ୟବାଦ।